ଜୟ ଜଗନ୍ନାଥ। ରାଉରକେଲାକୁ ଆପଣମାନେ ଜାଣିଛନ୍ତି ଇସ୍ପାତର ସହର ଭାବରେ ସାରା ଦେଶରେ ତ ନାମୀ ଏବଂ ରାଜ୍ୟରେ ମଧ୍ୟ ଇଏ ନିଯୁକ୍ତି ଏବଂ ଟେକ୍ନିକ୍ ଦେବାର ଗୋଟେ ବଢ଼ିଆ କ୍ଷେତ୍ର ଥିଲା। ବର୍ତ୍ତମାନ ଏଥିରେ ଆହୁରି ଗୋଟେ ସୁନ୍ଦର ଜିନିଷ ଯୋଡ଼ି ହେଇଯାଇଛି, ତାହା ହେଲା ବିଶ୍ୱକପ୍ର ଗୋଟେ ପ୍ରାଙ୍ଗଣ। ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ସେଇଥିପାଇଁ ତିଆରି ହେଇଛି, ପୃଥିବୀର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍। ସେଥିରେ ସାରା ପୃଥିବୀର ଖେଳାଳିମାନେ ଖେଳିବା ପାଇଁ ଆସିକରି ପହଞ୍ଚିଲେଣି। ଆଉ ତାଙ୍କର ପ୍ରାକ୍ଟିସ୍ ପାଇଁ ଆହୁରି ଗୁଡ଼ିଏ ଛୋଟ ଛୋଟ ଜାଗା କରିଦିଆହେଇଛି, ଯଥା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ଏବଂ ଆହୁରି ଛୋଟ ଛୋଟ ଜାଗା ସବୁ ରଖାହେଇଛି ସେମାନଙ୍କର ମନୋରଞ୍ଜନ, ପ୍ରାକ୍ଟିସ୍ ଏବଂ ରହଣି ପାଇଁ। ରାଉରକେଲାକୁ ଯିଏ ଏବେ ଯିବେ, ସନ୍ଧ୍ୟାରେ ଦେଖିବେ, ବୁଲିବେ, ଗୋଟେ ନବବଧୂ ଭଳିଆ ଏତେ ସୁନ୍ଦର ସଜେଇ ହେଇଛି। ରାଉରକେଲା ତ ମୂଳରୁ ସୁନ୍ଦର ଥିଲା, ଗୋଟେ ଶୃଙ୍ଖଳିତ ସହର ଥିଲା, କିନ୍ତୁ ବହୁତ ସୁନ୍ଦର ସଜା ହେଇଛି। ଏବଂ ବିଶ୍ୱର ଏଇ ବିଭିନ୍ନ ଦେଶରୁ ଆସୁଥିବା ଖେଳାଳିମାନେ ଯେତେବେଳେ ଖେଳ ସାରି ଯାଉଥିବେ, ବୁଲୁଥିବେ, ସେମାନେ ଭାରି ସୁନ୍ଦର ଉପଭୋଗ କରିବେ। ତେଣୁ ଚାଲନ୍ତୁ, ଆମେ ବି ଉପଭୋଗ କରିବା। ଆମେ ବାହାରୁଛୁ, ଆମ ସାଙ୍ଗରେ ଆପଣ ବି ପ୍ରସ୍ତୁତ ରହନ୍ତୁ ରାଉରକେଲାକୁ ଉପଭୋଗ କରିବା ପାଇଁ। ତା'ର ମୁଖ୍ୟ ଷ୍ଟାଡ଼ିୟମ୍ ଯେତେ ସୁନ୍ଦର ଅଛି, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ବି ସେଇଭଳିଆ ସୁନ୍ଦର କରାହେଇଛି। ଆମର ହକି ଛକରେ ଯେଉଁ ଭାବରେ ସଜା ହେଇଛି ଖେଳାଳିମାନଙ୍କର ପ୍ରତିକୃତି ଆଉ ବିଭିନ୍ନ ପ୍ରକାର ମନୋରମ ଦୃଶ୍ୟ, ଆପଣଙ୍କୁ ଲାଗିବ ଯେ ନା, ସହର ନ ବୁଲିକିରି ହେବନି। ଏବଂ ଆମ ସାଙ୍ଗରେ ବୁଲନ୍ତୁ, ନିଜେ ପ୍ରତ୍ୟକ୍ଷ ଭାବରେ ବୁଲନ୍ତୁ, ଯାହା ବି କରନ୍ତୁ, ଏତେ ଖର୍ଚ୍ଚ, ଏତେ କଷ୍ଟ କରିକି ସଜା ହେଇଥିବା ରାଉରକେଲାକୁ ଆପଣମାନେ ପରିପୂର୍ଣ୍ଣ ଭାବରେ ଉପଭୋଗ କରନ୍ତୁ, ଆମେ ଏଇଟା ଆଶା କରୁଛୁ। ଚାଲନ୍ତୁ ବାହାରିବା।
ହକି ବିଶ୍ୱକପ୍ ପାଇଁ ଏବେ ସବୁ ପୁରା ସହରର ଚେହେରା ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, କାନ୍ଥରେ ସବୁ କେତେ ସୁନ୍ଦର ସୁନ୍ଦର ଚିତ୍ର କରାହେଇଛି।
ଗୋଟେ କାନ୍ଥକୁ ଛଡ଼ା ଯାଇନି।
କାନ୍ଥ ବାଡ଼ ଆଉ କୋଉଠି ବାକି ନାହିଁ, ସବୁ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଲାଇଟ୍ ଲାଗିଛି। ଏଇଟା ଆମେ ଡିଏଭି ପଲିଟେକ୍ନିକ୍ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, କାନ୍ଥର ଦି ସାଇଡ଼ରେ କି ସୁନ୍ଦର ସବୁ ରଙ୍ଗୀନ ଚିତ୍ର କରାଯାଇଛି। ଆମର ଡିଏଭି ଛକ ବର୍ତ୍ତମାନ ଦେଖନ୍ତୁ, ସବୁଆଡ଼େ କେତେ ସୁନ୍ଦର ରଙ୍ଗୀନ ଲାଇଟ୍ ରାସ୍ତାର ସାଇଡ଼ରେ ସବୁ ଲଗା ହେଇଛି।
ଦି ସାଇଡ୍
ଗଛମାନଙ୍କୁ ବି କେତେ ସୁନ୍ଦର ସଜା ହେଇଛି। ଆଗ ଯୋଉ ରାସ୍ତା ସବୁ ପୁରା ଅନ୍ଧାର ରହୁଥିଲା, ଏବେ ପୁରା ଲାଇଟ୍ରେ ଚାରିଆଡ଼େ ଆଲୁଅ ଛଟା। ଆଲୋକର ମାଳା ଲାଗିଛି, ମାଳା ଆଉ ମେଳା।
ପେଟ୍ରୋଲ ପମ୍ପ।
ଦେଖନ୍ତୁ, ଆମର ଏଇଟା ହେଉଛି ପେଟ୍ରୋଲ ପମ୍ପ। ବର୍ତ୍ତମାନ ଗାଡ଼ି ଟିକେ ପେଟ୍ରୋଲ। ଆମ ଡିଏଭି ଛକର ପେଟ୍ରୋଲ ପମ୍ପକୁ ଦେଖନ୍ତୁ। ଆଉ ପେଟ୍ରୋଲ ପମ୍ପରେ ବି କେତେ ସୁନ୍ଦର ବଗିଚା ସବୁ ହେଇଛି। ଏଇଟା ଆମର ଛେଣ୍ଡ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ବାହାରୁ ବାହାରୁ ତ ଦେଖେଇ ଦଉଛି, ପୁରା ନୂଆ ଦୁଲହନ ପରି ଦେଖାଯାଉଛି।
Welcome to
ଏଇଟା ଗୋଟେ ବହୁତ ବଡ଼ ସପିଂ ମଲ୍। ଆଉ ଦିନେ ଆସିଲେ ସପିଂ ମଲ୍ ଭିତରେ ବୁଲେଇବି ଆପଣମାନଙ୍କୁ। ବାହାରୁ ବାହାରୁ ଟିକେ ଦେଖିଦେଇଥାନ୍ତୁ। ରାଉରକେଲା ପୁରା ବର୍ତ୍ତମାନ ସ୍ମାର୍ଟ ସିଟି ଆଉ।
ଆହୁରି ଏଇଟା ଚାଲିଛି କାମ।
କାମ ଚାଲିଛି, ମଲର କାମ ସରିନି। ଆଉ ସବୁ ବିଲ୍ଡିଂ ସବୁ ନୂଆ କଲର ହେଇଯାଇଛି।
ସବୁ ହକି ପ୍ଲେୟାରଙ୍କ ପାଇଁ।
ବଢିଆ ଲାଗୁଛି। ଏସବୁ ଅତିଥି ମାନଙ୍କ ରହିବା ପାଇଁ ଆଶ୍ରୟସ୍ଥଳ ସବୁ ତିଆରି ହେଇଛି।
ଏଇଟା
ତ ସପିଂ ମଲ୍ ଆଉ ଏଇ ପଛ ପଟଟା ହେଲା ଆଶ୍ରୟ
ଗେଷ୍ଟମାନଙ୍କ ପାଇଁ।
ଏଇଟା ଦେଖନ୍ତୁ, ଅଭିଜ୍ଞାନ ଚୌକ।
ଥିଲା।
ଆଉ ଏପଟେ ବି ବିୟୁଟି।
ରାଉରକେଲାରେ ଆସିବ ଡିଜାଇନ ଦିଏ, ଡିଜାଇନ ଗୁଡ଼ାକ।
ମଝିରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ ତିଆରି ହେଇଛି।
ଏଠୁ ଏରୋଡ୍ରମକୁ ରାସ୍ତା ଥିବାରୁ ସ୍ପେସ୍ ଛକ କୁହନ୍ତି। ଏଇଠୁ ସ୍ପେସ୍ ଛକ, ଏଇ ସ୍ପେସ୍ ଛକ।
ସ୍ପେସ୍ ଛକ। ଏଇଟା ଆମେ ଏରୋଡ୍ରମ ଆଡ଼କୁ ଯାଉଛୁ। ରାସ୍ତାରେ ସବୁ ପୁରା ଚିକ୍ ଚିକ୍ କରୁଛି। କିଛି ଦିନ ଆଗରେ ପୁରା ଖାଲ ଖମା ହେଇକି ଥିଲା, ପୁରା ଚିକଣ ହେଇଯାଇଛି। ଯାହା ହଉ, ବିଶ୍ୱକପ୍ ଆମର ରାଉରକେଲାର ରୂପକୁ ବି ବଦଳେଇ ଦେଇଛି। ବହୁତ ଖୁସି ଲାଗୁଛି ଦେଖିକି। ବର୍ତ୍ତମାନ ଆମେ ଏରୋଡ୍ରମର ମେନ୍ ଗେଟ୍ ଆଡ଼କୁ ଯାଉଛୁ।
ଏୟାର ଷ୍ଟ୍ରିପ୍ କୁହାହେଉଥିଲା।
ଏଇଟା।
ଏବଂ ବର୍ତ୍ତମାନ ଏଇଟା ଏରୋଡ୍ରମ୍ ହେଲାଣି। ହେଲା, ଏଠୁ ଭିତରକୁ ପ୍ରବେଶ ନିଷେଧ ଥିବାରୁ।
ଏଇଟା ଦେଖନ୍ତୁ, ଏରୋଡ୍ରମର ବାହାର ଗେଟ୍। ଆଉ ଭିତରକୁ ତ
ଯାଇ ହେବନି।
ଯିବା ସମ୍ଭବ ନୁହେଁ। ବାହାରୁ ବାହାରୁ ଯାହା ଦେଖାଉଛି ଆପଣମାନଙ୍କୁ। ଏଇଟା କୁଆଡ଼େ?
ଏଇଟା ଷ୍ଟାଡିୟମର ଗେଟ୍ ନମ୍ବର 1।
ଏଇଟା ଦେଖନ୍ତୁ, ଷ୍ଟାଡିୟମର ଗେଟ୍ ନମ୍ବର 1। ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ ଷ୍ଟାର୍ଟ।
ଗେଟ୍ 1।
ଏଇଟା ଫାଟକ ବା ଗେଟ୍ ନମ୍ବର 1। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଗେଟ୍ ନମ୍ବର 2 ଦେଖେଇବି। ଏ ସବୁ ଅତିଥିମାନେ ରହିବା ପାଇଁ ତିଆରି ହେଇଛି।
ମାତ୍ର 2 ବର୍ଷ ଭିତରେ।
ଆହୁରି ବହୁତ କାମ ବାକି ଅଛି, କାମ ଚାଲିଛି ବର୍ତ୍ତମାନ ସୁଦ୍ଧା।
ମାତ୍ର ଦେଢ଼ 2 ବର୍ଷ।
ଦିନ ରାତି କାମ ହେଉଛି। 2 ବର୍ଷ ହେଲାଣି ଲଗାତାର କାମ ଚାଲିଛି।
ଏଇଟା ଅତିଥିମାନଙ୍କ ରହିବା ପାଇଁ।
ରହିବା ପାଇଁ ବଢ଼ିଆ ସୁନ୍ଦର ଘର ସବୁ ହେଇଛି। ଭିତରକୁ ତ ଯିବା ସମ୍ଭବ ନୁହେଁ, କିନ୍ତୁ ବାହାରୁ ବାହାରୁ ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖେଇ ଦଉଛି।
ଗେଟ୍ ନମ୍ବର 2 ହେଲା।
ଏଇଟା ଗେଟ୍ ନମ୍ବର 2। ଭିତରେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାରିଆଡ଼େ ହେଇଛି।
କଲୋନୀର ସୌଭାଗ୍ୟଶାଳୀ, ଭାଗ୍ୟଶାଳୀ ଲୋକମାନଙ୍କର ଘର ଦ୍ୱାର।
ହଁ, ଏଠି ଆମର ସୌଭାଗ୍ୟଶାଳୀ ଛେଣ୍ଡବାସୀ ମାନଙ୍କର ଘର ଦ୍ୱାର ବି ଟିକେ ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଆଲୋକ ସଜା।
ଗେଟ୍ ନମ୍ବର 3ଟା।
ଏଇଟା ଫାଟକ ନମ୍ବର 3, ଗେଟ୍ ନମ୍ବର 3। ଲୋକମାନେ ଦେଖିବା ପାଇଁ, ଖେଳ ନ ଦେଖିକି ଷ୍ଟାଡିୟମ ଦେଖିବା ପାଇଁ ଲୋକଙ୍କ ଭିଡ଼।
ଦେଖନ୍ତୁ ସେପଟେ ଷ୍ଟାଡିୟମ ଲୁକ୍ଟା।
ଏ ଦେଖନ୍ତୁ ଷ୍ଟାଡିୟମର ଲୁକ୍, ବାହାର ଆଡ଼ୁ ମୁଁ ଦେଖାଉଛି ଆପଣମାନଙ୍କୁ। ଯାହା ହଉ, ବିଶ୍ୱରେ ଥରେ ରାଉରକେଲାର ନାଁ ବି ପଡ଼ିବ।
କାଠ ଟିକେ
ବୋର୍ଡ ସବୁ ବି କେତେ ସୁନ୍ଦର ସୁନ୍ଦର ଲଗା ହେଇଛି।
ଗଳେଇକିରି ହାତ ଗଳେଇକିରି ମୋବାଇଲଟା ଠିକ୍ ଧରିଛି, ପକେଇଦେବି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆଲୋକ ଜଳୁଛି। ବହୁତ ଏଇଟା ଜଳିଲା ଜଳିଲା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଦେଖାଗଲା। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଜଳିଲା।
ଷ୍ଟାଡିୟମକୁ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ହେଲା।
ହଁ, ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆପଣ ଦେଖିଲେ। ଚାଲନ୍ତୁ ଆଗକୁ ଆଗକୁ ଆଉ କ'ଣ ଦେଖିବା।
ଉତ୍ସବର ମାହୋଲ।
ମୋତେ ତ ଲାଗୁଛି ଏଠି ମେଳା, ଯାତ୍ରା, ଉତ୍ସବ ଚାଲିଛି। ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଘରୁ ବାହାରିଲା ପରେ ଯେମିତି ଲାଗୁଛି ମୁଁ ମେଳା ଦେଖିବା ପାଇଁ ଯାଉଛି।
ନିଜ
ଦେଖନ୍ତୁ, ଲୋକମାନଙ୍କ ଘର ବି ଆଲୋକମାଳାରେ ସଜା ହେଇଛି। ଯୁଆଡ଼େ ଦେଖିଲେ ଖୁସି ଲାଗୁଛି, ଯୁଆଡ଼େ ଦେଖିଲେ ଲାଇଟ୍, ବିଜୁଳି ଲାଇଟ୍, ପୁରା କି ସୁନ୍ଦର ଲାଗୁଛି। ଏଇଟା ଫାଟକ ନମ୍ବର 5, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଲେଖା ହେଇଛି ଗେଟ୍, କିନ୍ତୁ ଭିତରକୁ ବର୍ତ୍ତମାନ କାହାକୁ ଏଲାଉ ନାହିଁ। କାହିଁକି?
ଆସିଗଲା ନା?
ହଁ, ତାହା ଆସିବ।
ଆହୁରି ସଜା ହଉଛି କାମ।
ଚେନ୍ ବୁଲା ଆମର ଏଯାଏଁ ସରିନି।
ନବବଧୂ।
ଆଗକୁ ପୁଣି ପାନପୋଷ ହକି ଷ୍ଟାଚୁ ଦେଖିବା ପାଇଁ ଯିବାର ଅଛି।
ଏଠି ଡିଜାଇନ ମେଟାଲ ଗ୍ଲୋବ।
ଦେଖନ୍ତୁ, ମେଟାଲରେ କେତେ ସୁନ୍ଦର ତିଆରି ହେଇଛି ଗ୍ଲୋବ।
ଗ୍ଲୋବ, ଗ୍ଲୋବ। ବା ଫୁଟବଲ।
ଆଲୁଅରେ ଗଛ ସବୁ ବି କେତେ ସୁନ୍ଦର ଲାଗୁଛି। ହକି କପ୍ ପାଇଁ ରାଉରକେଲା ସବୁ ପୁରା ନୂଆ ନବବଧୂ, ନଇ ଦୁଲହନ ଯେମିତି ଲାଗୁଛି। ଚାରିଆଡ଼େ ଖୁସିର ମାହୋଲ। ରାଉରକେଲା ବାସୀ ହେଇକି ଆମେ ଯାହା ହଉ ଗର୍ବ ଅନୁଭବ କରୁଛୁ।
ସୁନ୍ଦର ଆମର ସହର ଜନ୍ମରୁ ସୁନ୍ଦର।
ଆମ ସହର ବିଶ୍ୱକପ୍ ପାଇଁ ଏତେ ସୁନ୍ଦର ହେଇଗଲା।
ନାଇଁ, ରାଉରକେଲା ଜନ୍ମରୁ ସୁନ୍ଦର, ଏବେ ଅତ୍ୟଧିକ ସୁନ୍ଦର।
ଏମିତି ତ ରାଉରକେଲା ବହୁତ ସୁନ୍ଦର।
ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହା ପ୍ରଥମ ଭାଗ, ଏହାର ଦ୍ୱିତୀୟ ଭାଗ ଆଗକୁ ଦେବି, କାରଣ ଭିଡ଼ିଓ ଲମ୍ବା ହୋଇଯାଉଥିବାରୁ ଏହାକୁ ଦୁଇଟି ଭାଗରେ ଦେଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟସ୍ ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏହାର ଦ୍ୱିତୀୟ ଭାଗ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।